ପୁରୀ ଟାଉନ ଥାନା ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଠାରେ ରଥଯାତ୍ରା ଏସ୍ଓପିକୁ ନେଇ ମକଡ୍ରିଲ୍। ଶୃଙ୍ଖଳିତ ତଥା ସୁରକ୍ଷିତ ରଥଯାତ୍ରା ପାଇଁ ଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ କିଭଳି ରହିବ ସେ ନେଇ ମକଡ୍ରିଲ୍ କରାଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ, ମେଡିକାଲ, ପୋଲିସ, ପରିବହନ, ଆମ୍ବୁଲାନ୍ସ, ସ୍ୱେଚ୍ଛାସେବୀ ସଂଗଠନ ଓ ଅନ୍ୟାନ୍ୟ ବିଭାଗର କର୍ମଚାରୀ ଏହି ମକଡ୍ରିଲ୍ରେ ସାମିଲ ହୋଇଥିଲେ। ମକଡ୍ରିଲ୍ରେ ଜିଲ୍ଲାପାଳ ଓ ଏସ୍ପି ମଧ୍ୟ ଉପସ୍ଥିତ ଥିଲେ। ଲକ୍ଷାଧିକ ଭକ୍ତଙ୍କ ଭିଡ଼ରେ କିଭଳି ଅପ୍ରୀତିକର ପରିସ୍ଥିତିର ମୁକାବିଲା କରିହେବ ସେ ନେଇ ଟାଉନ ଥାନା ସମ୍ମୁଖରେ ମକଡ୍ରିଲ୍ କରାଯାଇଥିଲା। ଭିଡ଼ ଭିତରେ କୌଣସି ଭକ୍ତ ଗୁରୁତର ହେଲେ ତାଙ୍କୁ କିଭଳି ଆମ୍ବୁଲାନ୍ସ ଯୋଗେ ଗ୍ରୀନ୍ କରିଡର କରାଯାଇ ପ୍ରାଥମିକ ଚିକିତ୍ସା ଦିଆଯିବ ତା ଉପରେ ବି ଫୋକସ୍ କରାଯାଇଥିଲା।
ଯେହେତୁ ରଥଯାତ୍ରା ଦିନ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଏବଂ ବହୁତ ଭକ୍ତମାନେ ଏଠି ସମାଗମ ହେବାର, ଲକ୍ଷାଧିକ ସମାଗମ ହେବାର ରହିଛି, ଏଥିରେ ଗ୍ରୀନ୍ କରିଡରର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ତା ସହିତ ଯଦି ବି କୌଣସି ଭକ୍ତ ହେଲେ କି କୌଣସି ପବ୍ଲିକ ଯଦି ଷ୍ଟାମ୍ପେଡରେ ରହିଗଲେ, କୌଣସି ଅନକନସିୟସ୍ କାଜୁଆଲିଟି ବାହାରି ପଡ଼ିଲେ, ତାହେଲେ ଆମେ ସେଥିପାଇଁ ତାଙ୍କୁ ଆମେ ବିଭିନ୍ନ ପ୍ରକାର ଆମର ଟେକ୍ନିକ୍ ମାଧ୍ୟମରେ ହେଲା, ବିଭିନ୍ନ ପ୍ରକାର ଫାଷ୍ଟ ଏଡ୍ ଚିକିତ୍ସା ମାଧ୍ୟମରେ ଆମେ ସେ ଦୁର୍ଘଟଣା ସ୍ଥଳରୁ କେମିତି ସେଫର ପ୍ଲେସକୁ ନେଇଯିବୁ, ସେଥିପାଇଁ ଆମେ ସମସ୍ତେ ଏଥିରେ ଦକ୍ଷତା ଭରପୁର ହେଇକି ରହିଛି।
ପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ମାନବୀୟ ମୂଲ୍ୟବୋଧ, ଚିନ୍ତା ଚେତନାର ଭାବଧାରାରେ ଅନୁପ୍ରାଣିତ ହୋଇ ମାନବ ସେବା ହିଁ ମାଧବ ସେବା। ଏଠାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଜନସମାଗମକୁ ଆଖି ଆଗରେ ରଖି ଆମର ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କ ଆନୁକୂଲ୍ୟରେ କୌଣସି ଲୋକର ପ୍ରାଥମିକ ଚିକିତ୍ସାରୁ କୌଣସି ଅସୁବିଧା ନ ହେଉ ଏବଂ ଆରାମରେ ଆମର ମହାପ୍ରଭୁଙ୍କ ଦର୍ଶନ କରିଯାଆନ୍ତୁ, ଆମେ ସମସ୍ତେ ସେଥିପାଇଁ ତତ୍ପର। 2 କିଲୋମିଟର କିମ୍ବା 3 କିଲୋମିଟର ଭିତରେ ଜଣେ ପେସେଣ୍ଟ ହେଲା, ତାକୁ କିପରି ଇମିଡିଏଟ୍ ସବୁଜ ବଳୟ ଭିତରେ ଦେଇ ଆମ୍ବୁଲାନ୍ସକୁ ନେଇ ଆମେ ଯଥାଶୀଘ୍ର ପହଞ୍ଚିବୁ ମେଡିକାଲରେ, ସେଥିପାଇଁ ଆମେ ସମସ୍ତେ ତତ୍ପର।